ହ୍ୟାଲୋ ଫ୍ରେଣ୍ଡସ୍, ସରୋଜ ମହାକୁଲ 8461 ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସିଯାଇଛି ମୁଁ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ରୁନଗା ଗ୍ରାମକୁ। ଏଠି ଗୋଟେ ଡ୍ୟାମ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଆଉ ଏଠି ପିକନିକ୍ ମଧ୍ୟ ହେଉଛି। ଆପଣମାନେ ସ୍ପଟ୍ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଆସିବେ ଏ ସ୍ପଟ୍କୁ, ଏନ୍ଜୟ କରିବେ। ପୁରା ଶାନ୍ତି ଏରିଆ। ଚାଲନ୍ତୁ ଦେଖିବା ଏବେ। ଏ ଦେଖନ୍ତୁ, ଆର ସାଇଡ଼୍ରେ ଏଇଟା ମସ୍ତ ପ୍ଲେସ୍ ଅଛି। ସେ ସାଇଡ଼୍ରେ ପିକନିକ୍ ମଧ୍ୟ ହେଉଛି ପୁରା ଲାଷ୍ଟ ଆଡ଼କୁ। ସେଟା ରୁନଗା ଗ୍ରାମ ଆଡ଼ୁ ଆସିଛି। ସେପଟେ ରାସ୍ତା ଅଛି, ଏପଟେ ଆପଣମାନେ ଯାଇକି ପିକନିକ୍ କରିପାରିବେ। ସୁନ୍ଦର ଭ୍ୟୁ ଦେଖନ୍ତୁ। ଏପଟେ ମଧ୍ୟ ଆପଣମାନେ କରିପାରିବେ। ଏଇଟା ମେନ୍ ରାସ୍ତା ଆଡ଼ୁ ଅଛି। ଏ ଦେଖନ୍ତୁ, ଏଠି ଆପଣମାନେ ପିକନିକ୍ କରିପାରିବେ। ଏପଟେ ପାଣି ଅଛି, ସେଠି ଛୋଟିଆ ପାହାଡ଼ଟେ ଅଛି, ଛୋଟ ପାହାଡ଼। ସେପଟେ ଡ୍ୟାମ୍ଟା, ଏ ଡ୍ୟାମ୍ଟା ଗେଟ୍ ସେମିତି ନାହିଁ, ଏ ଟାଇପ୍ର ସ୍ଲୋପିଂ ଟାଇପ୍ର ଅଛି। ଏକ୍ସଟ୍ରା ପାଣି ହେଲେ ସେ ସ୍ଲୋପ୍ରେ ପାଣି ଯାଏ। ଏଇ ଡ୍ୟାମ୍ରେ ଆଉ ମାଛ ଚାଷ କରୁଛନ୍ତି। ଆଉ ଦେଖନ୍ତୁ, ସେପଟେ ସବୁ ମାଛ ଜାଲ ଯେଉଁ ଅଛି ସେଇଟା ରଖାହେଇଛି। ଏ ଦେଖନ୍ତୁ, ଏଇଟା ମେନ୍ ରାସ୍ତାଟା, ସେ ରାସ୍ତା ଦେଇକି ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଠି ଏବେ ଡିସେମ୍ବର ଏଣ୍ଡ ଟାଇମ୍, ଆପଣମାନେ ଆସିକି ଏଠି ଭୋଜି କରିପାରିବେ। ଶାନ୍ତି ଏରିଆ, ଦିନଟା ବିତିଯିବ ଜଣା ପଡ଼ିବ ନାହିଁ। ଏ ଦେଖନ୍ତୁ, ସେପଟର ଏପଟେ ଯେଉଁ ଏଠି ଦେଖନ୍ତୁ ଭୋଜି ହେଇଛି ଆଗରୁ, ପଥର ସବୁ ଅଛି। ଭଲ ପ୍ଲେସ୍, ଥରେ ଏଠି ଭିଜିଟ୍ କରନ୍ତୁ। ଏବେ ପିକନିକ୍ ଟାଇମ୍, ସଣ୍ଡେ ଦିନ ଏଠି ଲୋକ ସବୁ ଆସୁଛନ୍ତି, ଭୋଜି କରି ଯାଉଛନ୍ତି। ଦେଖନ୍ତୁ, ଏପଟେ ଆପଣମାନେ ପିକନିକ୍ କରିପାରିବେ। ଏବେ ଡ୍ୟାମ୍ର ପୁରା ଭିଉଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଓଭରଫ୍ଲୋ ହେବା ପାଇଁ ଯେଉଁ ସ୍ଲୋପିଂ ବନା ହେଇଛି ସେ ଲାଷ୍ଟକୁ ଅଛି। ସେପଟେ ଯାଇକି ମୁଁ ଦେଖେଇବି। ଏପଟ ଏରିଆ ସିନ୍ଟା ଫାଷ୍ଟ ଦେଖେଇ ଦେଉଛି। ଏ ଡ୍ୟାମ୍ ଏତେ ବଡ଼ ବି ନାହିଁ, କିନ୍ତୁ ଭଲ ଅଛି। ସବୁ ପର୍ବତ ପାହାଡ଼ ସବୁ ଲାଗିକିରି ଅଛି। ସେ ଦେଖନ୍ତୁ, ପୁରା ଭିଉଟା ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏବେ ସେପଟେ ଯିବା। ଦେଖନ୍ତୁ, ଏଇ ଜାଗାରେ ବି ମଧ୍ୟ ଭୋଜି ସବୁ ହେଉଛି। ଏବେ ରିସେଣ୍ଟଲି କେବେ ଗୋଟେ କରିକି ଯାଇଛନ୍ତି ବୋଧେ। ଏ ଜାଗା ପୁରା ପ୍ଲେନ୍ ଅଛି। ଦେଖନ୍ତୁ।
ଗଛ ଅଛି, ଆରାମରେ ଛାଇରେ ଆପଣମାନେ ସବୁ କରିପାରିବେ। ଦେଖନ୍ତୁ, ସ୍ପଟ ଭଲ ଅଛି। ଏପଟେ ଦେଖନ୍ତୁ, ଯେଉଁ ସ୍ଲୋପିଂ ହେଲେ ଯେଉଁ ସ୍ଲୋପିଂ ହେଇକି ଅଛି, ଏଇଟା ପାଣି ବେଶୀ ହେଇଗଲେ ଡ୍ୟାମ୍ରେ ଯେତେବେଳେ ପାଣି ବେଶୀ ହେଇଯାଏ, ଏପଟେ ପାଣି ଓଭରଫ୍ଲୋ ହେଇକି ଆସେ। ଦେଖନ୍ତୁ, ଏପଟେ ପାଣି ଓଭରଫ୍ଲୋ ହେଇକି ଏପଟେ ଯାଏ। ଏଇ ପାଖାପାଖି ଆମର ଗୋଟେ ବସ୍ ଷ୍ଟପ୍ ମଧ୍ୟ ଅଛି। ବସ୍ ଷ୍ଟପ୍ ଆପଣଙ୍କୁ ଦେଖେଇବି, ସୁନ୍ଦର ଭାବରେ ବସ୍ ଷ୍ଟପ୍ ବନା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ଲେଖା ହେଇଛି, ଦେଖନ୍ତୁ, ଯାତ୍ରୀ ବିଶ୍ରାମାଗାର ରୁନଗାଁ। ଏଠି ସବୁ ବସ୍ ଯେତେବେଳେ ଲକ୍ଷ୍ମୀ ବସ୍ ଆସେ, ଏଠି ଅପେକ୍ଷା କରିଥାନ୍ତି ସବୁ ପ୍ୟାସେଞ୍ଜର, ଏଠୁ ଯାଆନ୍ତି। ଏଇଟା ରାସ୍ତାଟା ଦେଖନ୍ତୁ। ଦେଖନ୍ତୁ, ଏପଟେ ଏମିତି ଅଛି। ଏଠି ଡ୍ୟାମକୁ ଯିବା ପାଇଁ ଷ୍ଟେପ୍ସ ଅଛି। ଏଠି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।